Khordha ଜିଲ୍ଲା ବେଗୁନିଆ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ଚୋରା ମଦ ବ୍ୟବସାୟ। ଏହି କାରବାର ସମ୍ପର୍କରେ ପୋଲିସ, ଅବକାରୀ ବିଭାଗ ସବୁ ଜାଣିବି ଚୁପ୍ ରହୁଛନ୍ତି। ନିଜ ଉପରୁ ଦୋଷ ଖସାଇବାକୁ ପୋଲିସ ଆଉ ଅବକାରୀ ବିଭାଗ ମଝିରେ ମଝିରେ କେବଳ ଲୋକ ଦେଖାଣିଆ ଚଢ଼ାଉ କରୁଛି। ଚଢ଼ାଉ ପୂର୍ବରୁ ଆଗୁଆ ସୂଚନା ପାଇଁ ଏହି ଚୋରା ମଦ ବ୍ୟବସାୟୀ ଖସିଯାଉଛନ୍ତି। ଏଭଳି ସ୍ଥଳେ ଶୁକ୍ରବାର ଦିନ ଅବକାରୀ ଓ ପୋଲିସ ବିଭାଗ ମିଳିତ ସହଯୋଗରେ ବେଗୁନିଆ ଥାନା ଅନ୍ତର୍ଗତ କଳାସୁର ଏକଦଳିଆ କଁପୁର ଗ୍ରାମରୁ 570 ଲିଟର ଦେଶୀ ମଦ ଓ 6800 ଲିଟର ପୁଚ ଜବତ କରିବା ସହିତ ନଷ୍ଟ କରାଯାଇଛି। ଏହି ଚଢ଼ାଉ ସମୟରେ ବେଗୁନିଆ ଅତିରିକ୍ତ ତହସିଲଦାର ସନାତନ ଆଚାର୍ଯ୍ୟ, ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ, ଅବକାରୀ ମୋବାଇଲ ଇନ୍ସପେକ୍ଟର ସସ୍ମିତା ହୋତା, ବି ମନୋଜ କୁମାର ଓ ଆଇସି ଖୋର୍ଦ୍ଧା ବିରଞ୍ଚି ନାରାୟଣ ମହାନ୍ତି ଓ ଆଇଇସି ବେଗୁନିଆ ସମେତ ଏକ ପ୍ଲାଟୁନ୍ ଏପିଆର୍ ଫୋର୍ସ ଓ ଅବକାରୀ ବିଭାଗ ଷ୍ଟାଫ୍ ସହଯୋଗ କରି ଚଢ଼ାଉ କରିଥିଲେ। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.